ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଗୋନାସିକା, ବଡ଼ଘାଗରା ଏବଂ ମା ତାରିଣୀଙ୍କ ପୀଠ ଘଟଗାଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ରାସ୍ତାରେ ଆମେ ଚାରିଜଣ ସାଙ୍ଗ ଡ୍ରାଇଭ୍ କରି ଚାଲି ଯାଉଥିଲୁ ବଡ଼ଘାଗରା ଦେଖିବା ପାଇଁ। ଆଉ ବଡ଼ଘାଗରା ବହୁତ ହି ସୁନ୍ଦର ଥିଲା। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ଆଉ ଆମ ଭିଡ଼ିଓରେ କୌଣସି ତ୍ରୁଟି ଥିଲେ ଆଜ୍ଞା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆମ ଭିଡ଼ିଓକୁ ସୁଧାରିବା ପାଇଁ ଚେଷ୍ଟା କରିବୁ ନିହାତି। ତ ଆସନ୍ତୁ, ଭିଡ଼ିଓ ଦେଖିବା, ଏନ୍ଜୟ କରିବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଘାଗରାରେ। ଆଉ ବଡ଼ଘାଗରା ଦେଖିପାରୁଥିବେ, ଏଇ ହେଉଛି ଆମର ପାର୍କିଂ ଏରିଆ। ଆଉ ପାର୍କିଂ ଏରିଆ ତ ଦେଖିପାରୁଥିବେ, କିନ୍ତୁ ଏପଟେ ଦେଖିପାରୁଥିବେ ଗୋଟେ ଡ୍ୟାମ୍ ଅଛି ଆଜ୍ଞା। ଆଉ ବଡ଼ଘାଗରା ଆସୁଛନ୍ତି ଯଦି, 100% ଡ୍ୟାମ୍ଟାକୁ ବୁଲନ୍ତୁ, ବହୁତ ହି ସୁନ୍ଦର ଅଛି। ତ ମୁଁ କିନ୍ତୁ ଦେଖିନି ବର୍ତ୍ତମାନ ସୁଦ୍ଧା। ତ ଆମେ ଏବେ ଯିବୁ ଉପରକୁ, ତ ଡ୍ୟାମ୍ ଦେଖିବେ, ବହୁତ ସୁନ୍ଦର। ଲୋକମାନେ କହୁଥିଲେ କି ବହୁତ ସୁନ୍ଦର ଅଛି। ତ ଏଇ ପାର୍କିଂକୁ ପଶିବା ପାଇଁ ହେଲେ, ବଡ଼ଘାଗରାକୁ ଆସିବା ପାଇଁ ହେଲେ 50 ଟଙ୍କା ଏଣ୍ଟ୍ରି ଫି ନେଉଛନ୍ତି ଫୋର୍ ହ୍ୱିଲର୍। ତ ଆସନ୍ତୁ ଦେଖିବା କ'ଣ ଅଛି ଆଗକୁ, ଆଉ ଡ୍ୟାମ୍ର ଭ୍ୟୁ କ'ଣ କେମିତି କିସ ଅଛି। ଆଉ ବର୍ତ୍ତମାନ ଆମେ ଅଛୁ ବଡ଼ଘାଗରା ଡ୍ୟାମ୍ର ଉପର ଭାଗରେ। ଆଉ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ ମୋ ପଛଆଡ଼େ। ଆଉ ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଏପଟକୁ ଅଛି ପାର୍କିଂ ଏରିଆ। ପ୍ଲସ୍ ଆପଣମାନେ ଯଦି ନୂଆ ବର୍ଷରେ ପିକନିକ୍ କରିବା ପାଇଁ ଆସୁଛନ୍ତି, ତ ଏଇ ଏରିଆରେ ଆପଣ ପିକନିକ୍ କରିବେ, ବହୁତ ସୁନ୍ଦର ଜାଗା ଅଛି। ତ ଏମିତି କିଛି ଭ୍ୟୁ ଅଛି। ଆଉ କେମିତି ଲାଗୁଛି ସାଙ୍ଗ, କେମିତି ଲାଗୁଛି?
ଭଲ ଲାଗୁଛି। ସବୁ କିଛି।
ଜାଗା ବହୁତ ବଢିଆ ଲାଗୁଛି, କିନ୍ତୁ ପାଣିଟା ଗୋଳିଆ ହେଇଛି।
ପାଣିଟା ବର୍ଷା ହଉଛି, ଗୋଳିଆ ହବନି କି କଥା ଭାଇ?
ତୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ସେଇ ସିଡ଼ିରୁ ତଳକୁ ଯିବୁ, ଦୌଡ଼ିକି ଉଠିକି ଆସିବୁ।
ଭାଇ, ଇଏ କହୁଛି ସିଡ଼ିଟା ଯଦି ଉଠିଯିବୁ ଧାଇଁକି ଉପରକୁ, ତାହେଲେ ପଇସା ଦେବ। ଦରକାର ନାହିଁ ମୋର ପଇସା। ଏତିକି ସିଡ଼ି ଏଟା ସେଇ ଚେନ୍ନାଇ ଏକ୍ସପ୍ରେସ୍ ପ୍ରୋ ମ୍ୟାକ୍ସ ଦରକାର ନାହିଁ ଭାଇ। ଆସ ଯିବା, ଏନ୍ଜୟ କରିବା, ଭିଡ଼ିଓ ଦେଖ ଆଉ ତାର ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନିଅ, ନା କ'ଣ?
ଭଲ ଲାଗିବନି?
ଆଉ ଶୁଣ ନା ଭାଇ, ଆମେ ଗୋଟେ ଆକ୍ଚୁଆଲି ଏଇ ଭିତରେ ଗୋଟେ କଥା ଭାବୁଥିଲେ ଆସ୍ତେ ଆସ୍ତେ ହେଲା।
ମୁଁ କହୁଛି।
ତୁ କହିବୁ ହେଲା। ଆମେ ଯୋଉ ଜାଗାକୁ ବି ଯାଉଛୁ, କିଛି ଅସୁବିଧା ହଉନି କିଛି ନା। ଆମେ ଗୁଗଲ ମ୍ୟାପ୍ ଦେଖୁଛେ ନା ମୋବାଇଲ ଦେଖୁଛେ ନା କାହା ଲୋକକୁ ଆମେ ପଚାରୁଛେ। କେମିତି, ହାଉ is this possible?
ମୁଁ କହୁଛି।
କେମିତି?
କାହିଁକି ଏତେ ଅସୁବିଧା ହେଇନି? ଆମ ସାଙ୍ଗରେ ଅଛନ୍ତି ପରମ ଈଶ୍ୱର, ପରମ ଜ୍ଞାନୀ।
ଯାହା ନାମ କହିଲେ ଭାଇ, ବଡ଼ଘାଗରା କିଆଡ଼େ? ନା ମୁଁ ଦେଖିଛି, ସିଆଡ଼େ ଚାଲ।
ଶୁଣ।
ସାନଘାଗରା କିଆଡ଼େ? ନା ଇଆଡ଼େ ଚାଲ।
ନା, ଛାଡ଼, ଗୁଗଲ ମ୍ୟାପ୍ ତ ଦରକାର ପଡୁନି ଆମର।
ନା, କିଛି ଦରକାର ପଡୁନି।
ମତେ ତୁ ଗୋଟେ କଥା କହ, ସବୁ କଥା କେମିତି ଜାଣିଛୁ?
ସେଇଟା ତ ଶସ୍ୟ।
ଇଣ୍ଡିଆର ଇଣ୍ଡିଆର ଜିଓଗ୍ରାଫିଟା ତା ମୁଣ୍ଡରେ ଅଛି।
ଜାଣିନି। ହଁ।
ତ
ହିନ୍ଦୀ ମାଷ୍ଟର ହଉ ହଉ, ଜିଓଗ୍ରାଫି ମାଷ୍ଟର ଆକ୍ଚୁଆଲି ହବା କଥା ହେଲା। ଏମିତି କିଛି ଭ୍ୟୁ ଅଛି ଭାଇ, ବଡ଼ଘାଗରା ଡ୍ୟାମ୍ର ଭ୍ୟୁଟା ବହୁତ ହି ମସ୍ତ ଅଛି, କିନ୍ତୁ ପାଣି ଟିକେ ଗୋଳିଆ ଅଛି, କିନ୍ତୁ ଚଳିବ ଭାଇ। କିନ୍ତୁ କ'ଣ ପାଇଁ ନା ବର୍ଷା 2-3 ଦିନ ହେଲାଣି ରେଗୁଲାର ହେଉଛି, ତ ପାଣି ଗୋଳିଆ ହିଁ ରହିବ। କିଛି ଦିନ ପରେ ପୁଣି କ୍ଲିନ୍ ହେଇଯିବ। ତ ପଡୁଛି। ତ ଯିବା ଦେଖିବା। ଆଉ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ ମୋ ପଛଆଡ଼େ ଏଇ ଡ୍ୟାମ୍ର ଭ୍ୟୁ, ଯୋଉଠୁ କି ପାଣିଟା ଏଇଠୁ ବାହାରିଛି, ଏଇଠୁ ବାହାରିକି ସିଧା ଗାଁର କେନାଲ ସାଇଡ଼କୁ ଯାଇଛି। ତ ଭଲ ଅଛି, କିନ୍ତୁ ନୂଆ ନୂଆ କାମ ଚାଲିଛି, ଆହୁରି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆହୁରି ସରିନାହିଁ ଆଜ୍ଞା। ସରିଲା ପରେ ଆଉ ଟିକେ ସୁନ୍ଦର ଲାଗିବ। ଆଉ ମୋ ପଛରେ ଦେଖିପାରୁଥିବେ ଏଇ ଟାଇପ୍ର ସବୁ ଭ୍ୟୁ ଅଛି। କାମ ବହୁତ କିଛି ଚାଲିଛି, ଏସବୁ କାମ ଅଧା ଅଧି ସବୁ ହେଇଛି। ତ ଭାବୁଛି 2-4 ବର୍ଷ ଭିତରେ ଆଉ ଟିକେ ଡେଭଲପ୍ କରିହେଇଥିବ। ଆଉ ଡେଭଲପ୍ ହେବା ଦରକାର। ଏମିତି ଯେଉଁ ଟୁରିଜିମ୍ ପ୍ଲେସ୍କୁ ଡେଭଲପ୍ କଲେ ହିଁ ଭଲ ହେବ, ଲୋକମାନେ ପର୍ଯ୍ୟଟକ ବେଶୀ ହେବେ, ବଢ଼ିବେ। ତ ଏମିତି କିଛି ବର୍ତ୍ତମାନ ଆମେ ଡ୍ୟାମ୍ ବୁଲି ସାରିଲୁ, ବଡ଼ଘାଗରା ଡ୍ୟାମ୍। ତାପରେ ଏବେ ଯିବୁ ବଡ଼ଘାଗରା ୱାଟରଫଲ୍ ଦେଖିବା ପାଇଁ। ତ ଆମେ ପଳଉଥିଲୁ, କିଛି ଲୋକମାନେ କହିଲେ କି ନାଇଁ ୱାଟରଫଲ୍ ଅଛି ବୋଲି, ତ ଦେଖିଦେବା। ଆଉ
କି କହିଲା ଲୋକ ପଚାରିଲେ ଯେ ଆଉ ନା ନା ଧର।
ଆକ୍ଚୁଆଲି
ଆକ୍ଚୁଆଲି ନା, ଆମେ ପିପିକୁ ପଚାରିଲୁ କି ଭାଇ ଏଠି
ନା, ମୁଁ ପଚାରିଲି ଯେ
ମତେ ପଚାରିନ କେହି, ମତେ କେହି ପଚାରିନ।
ୱାଟରଫଲ୍ ଅଛି କି, ହେଲା।
ନା ନା ନା,
କିନ୍ତୁ ପିପି କହିଲେ ଯେ ନାଇଁ ଭାଇ, ଏଠି ୱାଟରଫଲ୍ ନାହିଁ।
ମତେ କହି ଲୋକ ଭାଇ,
ୱାଟରଫଲ କଥା ତୁ ଛାଡ଼। ମୁଁ ତ
କାଇଁ
ଲୋକ ସେ କହିଲେ, ମୁଁ
ବଡ ଲୋକ ଟିକେ
ଲୋକ କହିବାର କି ଅଛି ଭାଇ?
ପଚାରିଲି।
କିଛି କହିବୁ ଭାଇ, କିଛି କହିବୁ?
ନା ନା ନା, ମୁଁ କହୁଛି ଶୁଣ।
କହ।
ନା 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 ନା, ଲୋକ ମୁଁ ପଚାରିଲି, ଲୋକ କହିଲେ ନାହିଁ,
ବଡଘାଗରା, ମୁଁ ତାକୁ ପଚାରିଲି ଯେ ବଡଘାଗରାଟା ନା ସାନ ଘାଗରାଟା।
ଆଉ
ସେଠୁ ମୋ ଦୋଷ କେଠୁ ଆଇଲା?
ଶୁଣ ଶୁଣ, ମୁଁ କହୁଛି ଶୁଣ। ମୁଁ ତାକୁ ପଚାରିଲି ଯେ ଆଉ ସାନ ଘାଗରାଟା ନା ବଡ ଘାଗରାଟା, କିନ୍ତୁ ସାନ ଘାଗରାଟା ଆଉ ଟିକେ ବଡ ହେଇଥିବ।
ହଁ,
ସିଏ ମତେ ଏକ୍ଜାମ୍ପଲ ଦେଲା, ବଡ କେରକଟା ବଡ ନା ସାନ କେରକଟା ବଡ,
ନା ନା, ବୋର୍ଡ ନୁହଁ,
ସେ ବି ଠିକ।
ବାସ୍ ଏକ୍ଜାକ୍ଟ ସେମିତି ସାନ ଘାଗରା ୱାଟରଫଲଟା ବଡ଼, କିନ୍ତୁ ବଡ଼
ବୁଝିପାରୁଛ ନା?
ବଡ଼ଘାଗରା ୱାଟରଫଲ୍ଟା ସାନ କି ନାହିଁ ଆମେ ଜାଣିବା କେମିତି?
ଘାଗରା ୱାଟରଫଲଟା ସାନ। ଯେମିତି ସାନ ଘାଗରା, ଯେମିତି କି ସାନ କେରକଟା ଛକଟା ବଡ଼, କିନ୍ତୁ ବଡ଼ କେରକର ଛକଟା ସାନ।
ଆମେ ତ ଦେଖିନେ ନା ବର୍ତ୍ତମାନ ସେଟା।
ଦେଖିଲା ପରେ ଜଣା ପଡିବ।
ଠିକ। ହଉ ଆସ ଯିବା ଦେଖିବା ମାନେ ବଡ଼ଘାଗରା ୱାଟରଫଲ୍।
ଦେଖିବା କେଟା ବଡ଼ କେଟା ସାନ।
ନବୁନି।
ଭାଇ ଭାଇ ଭାଇ, ମିସ୍ କରିଦଉଥିଲେ ରେ, ମିସ୍ କରିଦଉଥିଲେ।
କଣ ବଡ ଘାଗରାଟା ସାନ ଘାଗରାଟା ବଡ?
କେଟା ଏଇଟା
ବଡ ଘାଗରା ବଡ।
ବଡ଼ଘାଗରା ବଡ଼ ଅଛି। ହଁ, ଠିକ, ହଁ ଠିକ।
ବଡ଼ ଅଛି କିନ୍ତୁ
ଭାଇ ଏଇଠି ଗୋଟେ, ଏଇଠି ଅଛି ଭାଇ, ଏଇଠି ଅଛି। ଏଟା କିସ କୁହନ୍ତି ବା? ଏଟା କି କୁହନ୍ତି ବା ପିପି?
ଫ୍ଲୋଟିଂ ବେସ୍।
ନା,
ଏଟା ଫ୍ଲୋଟିଂ ନେଟ୍।
Floating base.
ଏଟା ଯାତ୍ରା ପାଣ୍ଡିର ଏଟା।
ଇଏ ହେଉଛି ଆଜ୍ଞା ବଡ଼ଘାଗରା ୱାଟରଫଲ୍। ତ ଆମେ ମିସ୍ କରିଦେଉଥିଲୁ, ବର୍ତ୍ତମାନ ଆମେ ପଳଉଥିଲୁ କି ୱାଟରଫଲ୍ କିଛି ନାହିଁ ବୋଲି ଭାବିକି। ତ ଲୋକମାନେ କହିଲେ କି ଭାଇ ନା, ଦେଖି ଆସ, ୱାଟରଫଲ୍ ଅଛି। ୱାଟରଫଲ୍ ବହୁତ ଭଲ ଅଛି। ତାପରେ ଭାସମାନ ଯନ୍ତ୍ର ବି ଅଛି। ତ ଏଇଠି ଭଲ ଭ୍ୟୁ ଅଛି ଭାଇ, ହାବା ବି ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ବସିବା ପାଇଁ ପଛଆଡ଼େ ଜାଗା ବି ଅଛି, ଆସି ଦେଖିପାରୁଥିବେ ପଛଆଡ଼େ। ତ ଏବେ ଲୋକମାନେ ନାହାନ୍ତି, ତ ରବିବାର ଅଛି କିନ୍ତୁ ତଥାପି ନାହାନ୍ତି ଲୋକମାନେ। କ'ଣ ପାଇଁ କି ମୟୂରଭଞ୍ଜରେ ଆମର ବର୍ଷା ଜୋର ହେଉଛି, ତ ସେଥିପାଇଁ ମେ ବି ଲୋକମାନେ ଆସିନାହାନ୍ତି ବୁଲାବୁଲି କରିବା ପାଇଁ। ତ ଏଠି ବି ବର୍ଷା ଏତେ ନାହିଁ, ଗରମ ଲାଗୁଛି। ତ ବହୁତ ହି ସୁନ୍ଦର ଅଛି ଭାଇ। ଆପଣମାନେ ଯଦି ଆସୁଛନ୍ତି ତ 100% ବଡ଼ଘାଗରା ବି ଦେଖିକି ଯାଆନ୍ତୁ। ସାନଘାଗରା ବଡ଼ଘାଗରା କେବଳ ଡିଫରେନ୍ସ ହେଉଛି 4 କିଲୋମିଟର। ତ ଆସନ୍ତୁ, ଏନ୍ଜୟ କରନ୍ତୁ, ଭରପୁର ମଜା ନିଅନ୍ତୁ। ଆସନ୍ତୁ ଦେଖିବା। ଭାଇ, ବଡ଼ଘାଗରା ୱାଟରଫଲ୍ ସାମ୍ନାରେ ପୁରା ଫ୍ରଣ୍ଟରେ ହିଁ ଏଇଟା ଗୋଟେ ଅଛି ବସାବସି କରିବା ପାଇଁ। ଆଉ ଯେହେତୁ ଗୋଟେ ହେଇଛି, ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି, ତ ଆମେ ଭାବିଲୁ କି ସାଙ୍ଗମାନେ ମିଶିକି ସମସ୍ତେ ଭାବିଲୁ କି ଟିକେ ବସିଯିବା ଆଉ ତ ଏନ୍ଜୟ କରିବା ଟିକେ ବସିକି, ଭରପୁର ମଜା ନେବା ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏଇଠି ବସିକି। ଆଉ ଏଇ ଭଲ ଲାଗୁଛି ତ ଏଇଠି ବସିକି?
ଭଲ ଲାଗୁଛି। ସାମ୍ନାରେ ହିଁ ୱାଟରଫଲଟା ଅଛି, ବସିକି ସାମ୍ନାରୁ ଦେଖିବା ପାଇଁ ଭଲ ଲାଗୁଛି। ବଢିଆ ହେଇଛି ଭ୍ୟୁ ପଏଣ୍ଟଟା, ଆଉ ସେଲ୍ଫି ପଏଣ୍ଟ ବି ହେଇଛି ସାମ୍ନାରେ, ବଟରଫ୍ଲାଏ ବନା ହେଇଛି ସବୁ।
ହୁଁ।
ସ୍ପେଶାଲି ଝିଅ ପିଲାଙ୍କ ପାଇଁ।
ବଟରଫ୍ଲାଏ ତୁ ଛିଡ଼ା ତୋର ଗୋଟେ ଉଠେଇଦବା।
ନା ନା ଭାଇ, ବସ।
ସାମ୍ନାରେ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ତଳେ ବଟରଫ୍ଲାଏ ସେଲ୍ଫି ପଏଣ୍ଟରେ ଯିଏ ଫଟୋ ଉଠେଇବ
ଭଲ ଲାଗିବ ବଟରଫ୍ଲାଏ, ଭଲ ଲାଗିବ ତୋ।
ତା ମୁଣ୍ଡରେ ସାପ।
ତା ମୁଣ୍ଡ ଉପରେ ଅଜଗର ଝୁଲୁଛି। ଆଉ ସେଟା ଟିକେ ଦେଖେଇ ଦିଅ ଟିକେ ଅଜଗର ଝୁଲୁଛି।
ଏଇଟା ଦେଖନ୍ତୁ, ଏଇଟା ଦେଖୁন, ବଟରଫ୍ଲାଏ, ତା ଉପରେ ସାପ। ଯିଏ ଫଟୋ ଉଠେଇବ ଭାଇ, ସତର୍କ ସହକାରେ ଫଟୋ ଉଠେଇବ, ହେଲା କି? ବର୍ତ୍ତମାନ ଆମେ ବଡ଼ଘାଗରା ୱାଟରଫଲ୍ରୁ ବାହାରିଲୁ। ଏବେ ଆମେ କୋଉଠି ଯିବୁ?
ଗୋନାସିକା।
ଗୋନାସିକା। ତ ଏଠୁ ଗୋନାସିକା କେତେ ଦୂର ସେଇଟା ତ ଆମେ ଜାଣିନୁ, ତ ସେଇଟା ଗଲେ ଜଣାପଡ଼ିବ କେଉଁ ଟାଇପ୍ର ଅଛି। କିନ୍ତୁ ଏଠି ଏକ୍ସପିରିଏନ୍ସ ବହୁତ ଭଲ ରହିଲା, ନାଇଁ କି?
ବଟ୍ ଭଲ ଲାଗିଲା।
ଭଲ ଲାଗିଲା, ଫାଙ୍କା ଥିଲା। ଏବେ ହିଁ ଲୋକମାନେ ଯାଉଛନ୍ତି ସବୁ। ଆମେ ଫାଙ୍କା ଫାଙ୍କାରେ ବୁଲିକି ପଳେଇଲୁ, ତାପରେ ଲୋକ ଯାଉଛନ୍ତି। ଆଉ ତ ଆସନ୍ତୁ ଦେଖିବା।
ଗୋନାସିକା।
ଗୋନାସିକାରେ ପୁଣି ଦେଖା ହବ ଆଉଥରେ। ଭିଡ଼ିଓରେ ବନିକି ଥାଉ, ହେଲା କି? ଚାଲ। ଏମିତି କିଛି ଥିଲା ଗୋନାସିକାର ଗାଡ଼ି ପାର୍କିଂ। ଆଉ ଗାଡ଼ି ପାର୍କିଂ କଲା ପରେ ଆମେ ଧୀରେ ଧୀରେ ଆଗକୁ ଯିବା ଆଉ ଦେଖିବା। ସେଠି ମଉସା ଜଣେ କହିଲେ କି, ଦେଖା ହେଇଗଲେ ମଉସା, ସେ କହିଲେ କି ସେ ବି ବାରିପଦାରୁ ଆସିଛନ୍ତି। ତ ସେ କହିଲେ କି ପାଖରେ ଅଛି, ଯାଅ ବୁଲିକି ପଳେଇ ଆସ। ହଉ, ଦେଖିବା।
ତ ଆମେ ବର୍ତ୍ତମାନ ଗୋନାସିକା ଏଣ୍ଟ୍ରି କରୁଛୁ।
ଏଇଟା ଦେଖୁନ୍, ଦେଖିପାରୁଥିବେ ଗୋନାସିକା।
ତ
ଗୁପ୍ତଗଙ୍ଗା।
ବୈତରଣୀ ନଦୀ ଏଇଠି ତାର ଉତ୍ପତ୍ତି ସ୍ଥାନ।
ହଁ, ଏଇଟା ଆକ୍ଚୁଆଲି ବୈତରଣୀ ନଦୀଟା ଯେଉଁ ଆପଣ ଶୁଣିଥିବେ, ତ ସେଇ ବୈତରଣୀ ନଦୀଟା ଏଇଠୁ ହିଁ ଷ୍ଟାର୍ଟ ହେଇଛି, ଏଇଠୁ ବାହାରିଛି ଆଜ୍ଞା।
ନଦୀ ଏଇଠୁ।
ତ ଯିବା, ଦେଖିବା ଆଉ କେମିତି କି କ'ଣ। ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋନାସିକା ଉପର ପାଖରେ। ତ ମନ୍ଦିରରେ କିନ୍ତୁ ଭାଇ ଫଟୋ ଭିଡ଼ିଓ ଏଲାଉ ନାହିଁ, ତ ଆମେ ଦେଖିଦେବା ଆଗରେ, ତାପରେ ଦର୍ଶନ କରି ନେଇକି ଯିବା।
ଦର୍ଶନ କରିନେବା।
ଆଉ ଯିବା। ବର୍ତ୍ତମାନ ଆମେ ଗୋନାସିକାରେ ବୁଲାବୁଲି କଲୁ ଆଉ ମନ୍ଦିରରେ ବି ଠାକୁରଙ୍କୁ ଦର୍ଶନ କଲୁ। ବହୁତ ହି ଭଲ ଲାଗିଲା ଆଉ ଏକ୍ସପିରିଏନ୍ସ ବହୁତ ହି ଭଲ ରହିଲା। ମାନେ ଆପଣ ଦେଖିକି ବିଲିଭ୍ କରିପାରିବେନି ଏଇ ଟାଇପ୍ର ଜିନିଷ ଆମ କେଉଁଝରରେ ଅଛି। ତ ପିପି, କେମିତି ଲାଗିଲା କହ?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଛୁଆବେଳୁ ବହୁତ ଇଚ୍ଛା ଥିଲା ଯେ ଗୋନାସିକା ପାଠ ପଢିଥିଲେ ଛୁଆବେଳେ ଯେ ଗୋନାସିକାରୁ ବୈତରଣୀ ନଦୀର ଉତ୍ପତ୍ତି ହେଇଛି।
ପାଠ ପଢିଛେ ଯେହେତୁ।
ତ ସେ ଜାଗା କେବେ ପହଞ୍ଚି ନଥିଲୁ। ଇଚ୍ଛା ଥିଲା ଗୋନାସିକା ଆସିକି ବୁଲିବା ପାଇଁ। ତ ଏଠୁ ଆସିକି ଦେଖିଲୁ ପୁରା ଏକ୍ଜାକ୍ଟ। ଗୋ ଅର୍ଥ ଗାଈ, ନାସିକାର ଅର୍ଥ ହେଉଛି ନାକ। ଗାଈର ନାକରୁ, ନାକ ଦୁଇଟା ଫୁଡ଼ରୁ ପାଣି ବାହାରୁଛି।
ସେଠୁ କି
ମାନେ ସେଇ ସେପ୍।
ସେଇ ସେପ୍ରେ।
ସେଇ ସେପ୍ ପଥରରୁ।
ଦିନ ରାତି 24 ଘଣ୍ଟା ଅନଷ୍ଟପେବୁଲ। କେବେ ଖରା ଦିନ ସୁଦ୍ଧା ପାଣି କେବେ ବାହାରିବା ବନ୍ଦ ହୁଏନି।
ପାଣି।
ଇଭିନ୍ ଏଇଠି ସାଇଣ୍ଟିଷ୍ଟ ବି ଆସିଥିଲେ, ଦେଖିଥିଲେ କୁଆଡ଼ୁ ଆସୁଛି ପାଣି, କିସ କରୁଛି। ତ ସେମାନେ ମଧ୍ୟ ତାର କିଛି ପତା ପାଇନାହାନ୍ତି। ବହୁତ କିଛି କିମ୍ବଦନ୍ତୀ ଅଛି, ବହୁତ କିଛି ତଥ୍ୟ ଅଛି, ବହୁତ କିଛି ହିଷ୍ଟ୍ରି ବି ଅଛି ଏ ବିଷୟରେ। ତ ସେସବୁ ବିଷୟରେ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ, ଦେଖନ୍ତୁ। ବହୁତ ଆକସ୍ମିକ ଜାଗା, ବହୁତ ପୌରାଣିକ ଜାଗା, ସୁନ୍ଦର ଜାଗା।
ଯେବେ ବି ଆସୁଛନ୍ତି କେନ୍ଦୁଝର, ଗୋନାସିକାକୁ ଭୁଲନ୍ତୁନି, 100% ବୁଲନ୍ତୁ।
ନିଶ୍ଚିତ ଭାବରେ ଥରଟେ visit କରନ୍ତୁ।
ଆଉ ଯିଏ ବି ଆସିବ, ରାସ୍ତା ଟିକେ ଦୂର ଅଛି, କିନ୍ତୁ ଭାଇ ଆସିଲା ପରେ ମନ ପୁରା ଖୁସି ହେଇଯିବ ଦେଖିକି ଏ ଟାଇପ୍ର ଜିନିଷ।
ଆମେ ବର୍ତ୍ତମାନ ସୁଦ୍ଧା
ଆଉ କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ କି, ପ୍ରୋବ୍ଲେମ୍ ନୁହେଁ, ଏଇଟା ବହୁତ ଭଲ କଥା ଯେ କି ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ବହୁତ ହି ଭଲ କଥା, ଯିଏ ଆସିବ ଆଜ୍ଞା ଦେଖିକି ଯିବ ଆରାମରେ। ଆମର ସବୁ କିଛି ଜିନିଷ ସୋସିଆଲ ମିଡ଼ିଆରେ ଛାଡ଼ିବାଟା ଠିକ୍ ନୁହେଁ ଆଜ୍ଞା। ତ ଆପଣମାନେ ଆସନ୍ତୁ ଆଉ ମନ୍ଦିରକୁ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ତ ମୁଁ ଭାବୁଛି କି 100% ସିଓର କି ବହୁତ ଖୁସି ହେବେ ଆସିକି। ଆଉ ଏଠୁ ଗୋନାସିକାରେ ଆମେ 4ଟା ବାଜିଗଲା ଏବେ। ତ ଏବେ ଆମେ ଡାଇରେକ୍ଟ ଯିବୁ ଭାବୁଛୁ କେନ୍ଦୁଝର ଟାଉନ୍। ଟାଉନରେ କିଛି ଟିକେ ଖାଇଦେବା। ବର୍ତ୍ତମାନ ସୁଦ୍ଧା ଖିଆପିଆ କିଛି ହେଇନି। ଖିଆପିଆ କରିକି ଡାଇରେକ୍ଟ ଖିଆପିଆ କରିକି ବାହାରିବା ଆଉ ନା କ'ଣ କରିବେ?
ତାପରେ ଆଗେଇ ଯିବା ମାଙ୍କ ପାଖକୁ।
ତାପରେ ମାଙ୍କ ପାଖକୁ ଯିବା।
ଯିବା ଆଉ ଚାଲ। କେନ୍ଦୁଝର ଗୋନାସିକାରୁ ରିଟର୍ଣ୍ଣ କରିବା ଟାଇମ୍ରେ ଆମେ ମନଟା କ'ଣ ପାଇଁ ଛିଙ୍କେଇଲା ଟିକେ, ଆମେ ଯିବା କି ଘଟଗାଁ ଟିକେ ପଳେଇବା କି। ତ ଲେଟ୍ ତ ବହୁତ ହେଇଥିଲା। ତାପରେ ଆମେ ଘଟଗାଁ ପଳେଇ ଆସିଲୁ। ତ ଆମେ ଠିକ୍ 7ଟା ବେଳକୁ ପହଞ୍ଚିଲୁ। ଟିକେ ଖିଆପିଆ କରିକି ଆମେ ମନ୍ଦିରକୁ ଗଲୁ। ମନ୍ଦିରରେ ଯାଇକି ପୁରା ଦର୍ଶନ କଲୁ। ତ ନନା ସେଠି କହିଲେ କି ଯେ 7:40କୁ ଆରତି ଷ୍ଟାର୍ଟ ହେବ। ତ ଆମେ ୱେଟ୍ କରିଗଲୁ କି ଆରତିଟା କରିବା। ଆଉ ତ ସେଠି କେମିତି ଲାଗିଲା କହ, ମାହୋଲଟା କେମିତି ଥିଲା?
ବହୁତ ସୁନ୍ଦର ଲାଗିଲା। ମାଙ୍କର କୃପା ବା ଦୟା, କାହିଁକିନା ଆମେ ଏପଟେ ଆମର ପ୍ଲାନ୍ ନଥିଲା, ଆମେ ସେପଟ ଦେଇ ଫେରି ଯାଇଥାନ୍ତୁ, କେନ୍ଦୁଝରରୁ ସେପଟ ଦେଇ ଯାଇଥାନ୍ତୁ, ଏପଟ ଆନନ୍ଦପୁର ପଟେ ଆସିନଥାନ୍ତୁ କେନ୍ଦୁଝର ଏପଟୁ। ତ ଯାହା ହଉ, ମାଆଙ୍କର ଦୟା, ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ, ଆମେ ଆସିଲୁ ଏପଟେ। ଇଚ୍ଛା ହେଲା ଯିବା ପାଇଁ, ସେପଟେ ପଳେଇ ଆସିଲୁ। ଠିକ୍ ଟାଇମ୍ରେ ମାଆଙ୍କର ଆଳତି ଦେଖିଲୁ, ମାଆଙ୍କ ଦର୍ଶନ କଲୁ ଏବଂ ତା ସାଙ୍ଗରେ ସାଙ୍ଗରେ ପ୍ରସାଦ ମଧ୍ୟ ପାଇଲୁ। ବହୁତ ବଡ଼ କୃପା ମାଆଙ୍କର। ମାଆଙ୍କର ବିନା ଆଉ ସେମିତି କିଛି ନାହିଁ। କାହିଁକିନା ଆମ ଚାରିଜଣ ସାରାର କମ୍ପ୍ଲିଟଲି ପ୍ଲାନ୍ ନଥିଲା ଏପଟେ ଯିବା ପାଇଁ। ତ ମାଆଙ୍କର ଦୟା, ମାଆଙ୍କ କୃପା।
ମା ଆପେ ଆପେ ଟାଣି ଆଣିଲେ। ତ ବର୍ତ୍ତମାନ ଆମେ ଘଟଗାଁରେ ଅଛୁ ଓ ରାତି ବି ବହୁତ ହେଇଗଲାଣି। ତ ବର୍ତ୍ତମାନ ଆମେ ଭିଡ଼ିଓଟି ଶେଷ କରିବୁ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏବେ ଚାଲିଲୁ ଘରକୁ। Good night.
ଜୟ ମା ତାରିଣୀ।
ଜୟ ମା ତାରିଣୀ।